ତାତି ଭିତରେ ଉଷ୍ଣ ହେଉଛି ପାରାଦୀପର ରାଜନୈତିକ ମାହୋଲ। ମିଶ୍ରଣ ପର୍ବକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବିଜେପିର ଏକାଧିକ ନେତା ବିଜେଡିରେ ମିଶିବାକୁ ନେଇ ବିଜେପି ନେତା ବିଧାୟକ ସମ୍ବିତ, ବିଜେଡିର ବିଧାୟକ ସମ୍ବିତ ରାଉତରାୟଙ୍କୁ ଶୃଗାଳ ଆଖ୍ୟା ଦେଇଥିଲେ। ଏହାର ଜବାବ ଦେଇ ବିଜେଡି ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି କି ଶୃଗାଳ ଏକାଠି ହେଲେ ସିଂହକୁ ବି କଲବଲ କରି ପକାନ୍ତି।
ସିଂହ ତାର ଏକା ଯାଏ, ସମସ୍ତ ଶୃଗାଳ ଏକାଠି ହୁଅନ୍ତି। ଆଜି ପାରାଦ୍ୱୀପରେ ସେଇ ଅବସ୍ଥା, ସମସ୍ତ ଶୃଗାଳମାନେ ଏକାଠି ହେଇଛନ୍ତି। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମର ଯେଉଁ ସ୍ୱର ଥିଲା, ଇଏ ଆହୁରି ତୀବ୍ରତର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ କ'ଣ ଫଳାଫଳ ହେଇଥିଲା। ତେଣୁ ଏବେ ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ତ ବିଜୁ ଜନତା ଦଳ ସମସ୍ତ ବଳ ଗୋଟିବା ପାଇଁ ସମସ୍ତଙ୍କୁ ଏକଜୁଟ କରିଛି। ଯେତେବେଳେ ଜାଣିବେ ସମସ୍ତ ଶୃଗାଳମାନେ ଏକାଠି ହେବେ, ସିଂହ ଏକା ଯାଉଛି, ତେଣୁକରି ଫଳାଫଳ ମଧ୍ୟ ସେଇଭଳି ହେବ। ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।
ହଁ, ହେଲା ଭଲ କଥା, ସିଂହ ହୁଅନ୍ତୁ, ଶୃଗାଳ ଏକାଠି ହେଇଛି, ଠିକ୍ ଅଛି। ବେଳେବେଳେ କ'ଣ ହୁଏ, ଶୃଗାଳ ଯେତେବେଳେ ମିଶିଯାଆନ୍ତି, ସିଂହ ଭାରି କଲବଲ କରନ୍ତି। ସିଂହ ସେଇଥିପାଇଁ ଏକୁଟିଆ କେତେବେଳେ ଯାଏନି ଶୃଗାଳ ମେଳକୁ। ଆଉ ଜାଣିଛନ୍ତି ଶୃଗାଳର ହେଲା ବାଇଟ୍ ଫୋର୍ସ, କାମୁଡ଼ା ଶକ୍ତି 1180, ସିଂହର କେତେ କହିଲେ 630 ହେଲା। ଜବ ନୁହଁ ଦାନ୍ତ, ତା ତାକତଟା ଯେଉଁ ବାଇଟ୍ ଫୋର୍ସ ଶୃଗାଳର ଅଧିକା ସିଂହଠାରୁ, 630 1180 ହେଲା କଥା। ଖିଲବିଲ କରିଦିଏ ଶୃଗାଳ ଯେତେବେଳେ କାମୁଡ଼େ। ସିଂହ ରଡ଼ି ଜୋର କରେ, ଶୃଗାଳ କାମୁଡ଼ାଟା ଖିଲବିଲ କରିଦିଏ, ଛଡ଼େଇବା ଭାରି କଷ୍ଟ। କାହିଁକି? ସେଇଥିପାଇଁ ସିଂହ ମାଂସ ଖାଇକି ହାଡ଼ ଛାଡ଼ିଦିଏ। ଶୃଗାଳ କ'ଣ କରେ? ମାଂସ ଖାଏ, ହାଡ଼ ବି ନିଏ। କାରଣ ସେ ଏକମାତ୍ର ପଶୁ ହେଲା। ପକ୍ଷୀ ଭିତରେ ହେଉଛି ଚିଲ, ସରି ଶାଗୁଣା, ଆଉ ଜନ୍ତୁ ଭିତରେ ହେଉଛି ଶୃଗାଳ, ଯିଏକି ହାଡ଼ ଖାଇକି ହଜମ କରେ, କାରଣ ତା ପେଟ ଭିତରେ ସେତିକି କେମିକାଲ ଥାଏ। ତେଣୁ ଶୃଗାଳ ବଡ଼ ସାଂଘାତିକ, ମିଶିଗଲେ ତ ଭୟଙ୍କର। ତେଣୁ ସିଏ ସିଂହ ହେଇ ରହନ୍ତୁ, କିଛି ମନା।